ବନ୍ଧୁଗଣ, ଆସନ୍ତୁ ଜାଣିବା ନମସ୍କାରର ମହତ୍ତ୍ୱ। ଆଧୁନିକ ଯୁଗରେ ନମସ୍କାରର ରୂପରେଖ ବଦଳିବାରେ ଲାଗିଛି। ଆଧୁନିକ ସଭ୍ୟତାକୁ ଅନୁକରଣ କରି ସଂସ୍କୃତି ଓ ପରମ୍ପରାକୁ ଭୁଲିଗଲେଣି। ନମସ୍କାର ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର, ଯାହାର ଏକ ସ୍ୱତନ୍ତ୍ର ସ୍ଥାନ ଏବଂ ମହତ୍ତ୍ୱ ରହିଛି, ଯାହା ପଛରେ ତାତ୍ତ୍ୱିକ ମହତ୍ତ୍ୱ ଏବଂ ବୈଜ୍ଞାନିକ ରହସ୍ୟ ମଧ୍ୟ ଲୁଚି ରହିଛି। ନମସ୍କାର ବେଳେବେଳେ ଦୀର୍ଘଦିନର ତିକ୍ତ ସମ୍ପର୍କକୁ ମଧୁର କରି ଦେଇଥାଏ ଏବଂ ମନୋମାଳିନ୍ୟକୁ ଦୂର କରିଥାଏ। ନମସ୍କାରଟିଏ ପରିସ୍ଥିତିକୁ ଅଭୂତପୂର୍ବ ପରିବର୍ତ୍ତନ କରି ଦେଇଥାଏ। ମହାଭାରତ ଯୁଦ୍ଧରେ ଭୀଷ୍ମ ଥିଲେ ମହାଯୋଦ୍ଧା। ପିତାମହ ଭୀଷ୍ମ ପାଣ୍ଡବମାନଙ୍କୁ ବଧ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଶ୍ରୀକୃଷ୍ଣ ଚିନ୍ତା କଲେ କେମିତି ବଞ୍ଚାଇବେ ନିଜର ପାଞ୍ଚଜଣ ସଖାଙ୍କୁ। ତେଣୁ ସେ ସଖୀ ଦ୍ରୌପଦୀକୁ ନିଜ ସାଙ୍ଗରେ ନେଇ ପହଞ୍ଚିଥିଲେ ପିତାମହ ଭୀଷ୍ମଙ୍କ ଶିବିରରେ। କୃଷ୍ଣ ବାହାରେ ଅପେକ୍ଷା କରି ରହିଲେ। ପିତାମହ ଭୀଷ୍ମ ଶୋଇଥିବା ଅବସ୍ଥାରେ ଦ୍ରୌପଦୀ ତାଙ୍କ ପାଦ ଛୁଇଁ ପ୍ରଣାମ ଜଣାଇଲେ। ଆଖି ବୁଜିଥିବା ଅବସ୍ଥାରେ ଭୀଷ୍ମ ଆଶୀର୍ବାଦ ଦେଇ କହିଲେ, ତୁମେ ଅହି ସୁଲକ୍ଷଣୀ ଭବ। ତା'ପରେ ଯେତେବେଳେ ଆଖି ଖୋଲି ଦେଖିଲେ ଦ୍ରୌପଦୀଙ୍କୁ, ଚମକି ପଡ଼ିଲେ ଭୀଷ୍ମ। ରାତି ପାହିଲେ ପାଞ୍ଚଜଣ ପାଣ୍ଡବଙ୍କୁ ବଧ କରିବାକୁ ଶପଥ ନେଇଥିଲେ, କିନ୍ତୁ ସେମାନଙ୍କ ପତ୍ନୀଙ୍କୁ ଦେଇଦେଲେ ଅହି ସୁଲକ୍ଷଣୀ ଆଶୀର୍ବାଦ। ନମସ୍କାରକୁ କେହି କେହି ନମସ୍ତେ, ଜୁହାର, ଓଳଗି, ଦଣ୍ଡବତ, ପ୍ରଣାମ ବୋଲି ମଧ୍ୟ କହିଥାନ୍ତି। ଯେଉଁମାନେ ଏହାର ଉଚ୍ଚାରଣ କରିଥାନ୍ତି ଓ ଯେଉଁମାନେ ଗ୍ରହଣ କରିଥାନ୍ତି, ଏହା ଉଭୟଙ୍କୁ ଆପ୍ୟାୟିତ କରେ। ସମ୍ମାନ ପ୍ରଦାନ, ଭକ୍ତି ନିବେଦନ, ଆନୁଗତ୍ୟ ପ୍ରକାଶ, ସ୍ୱାଗତ ସମ୍ବର୍ଦ୍ଧନା, କୃତଜ୍ଞତା ଜ୍ଞାପନ, ଖୁସି ପ୍ରକଟ କରିବା ପାଇଁ ଏହା ଏକ ଲୋକପ୍ରିୟ ମାଧ୍ୟମ। ଦେବାଦେବୀ, ପିତାମାତା, ଶିକ୍ଷକ, ଗୁରୁଜନ, ସନ୍ଥ ମହାପୁରୁଷଙ୍କ ଆଗରେ ହାତଯୋଡ଼ି ନତମସ୍ତକ ହେବା ଦ୍ୱାରା ମନରେ ଥିବା ସବୁ ରାଗ, ହିଂସା, ଅହଙ୍କାର ଦୂର ହେବା ସହିତ ମନ ସରଳ ଓ ସାତ୍ତ୍ୱିକ ହୋଇଥାଏ। ଆଶୀର୍ବାଦରେ ଜୀବନ ଧନ୍ୟ ହୋଇଥାଏ ଓ ଭବିଷ୍ୟତରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ମିଳିଥାଏ। ନମସ୍କାର କରିବା ଦ୍ୱାରା ନିଜର ବହୁତ ଉପକାର ହୋଇଥାଏ। ପ୍ରତିପକ୍ଷରୁ କୌଣସି ଲାଭ ଥାଉ ବା ନଥାଉ, ନମସ୍କାର କରିବା ପାଇଁ କୁଣ୍ଠା କରିବା ଉଚିତ ନୁହେଁ। ନମସ୍କାର କରିବା ସମୟରେ ମନ ନିର୍ମଳ ରହିବା ଆବଶ୍ୟକ। ଅନ୍ଧ ମୁନିଙ୍କ ଅନ୍ଧତ୍ୱର କାରଣ ଥିଲା ତାଙ୍କର ମନ। ପୂର୍ବ ଜନ୍ମରେ ତାଙ୍କ ଗୃହରେ ଅତିଥି ହୋଇଥିଲେ ଜଣେ ଋଷି। ସେ ଋଷିଙ୍କୁ ନମସ୍କାର କଲାବେଳେ ଋଷିଙ୍କ ଗୋଦର ଗୁଡ଼କୁ ଦେଖି ଘୃଣାରେ ଆଖି ବନ୍ଦ କରିଥିଲେ। ଠିକ୍ ସେହି ସମୟରେ ଋଷି ତାଙ୍କୁ କହିଥିଲେ ତଥାସ୍ତୁ। ଯୋଗ ଗୁରୁଙ୍କ ମତରେ ପୃଥିବୀର ପ୍ରତ୍ୟେକ ଜିନିଷ ସୂର୍ଯ୍ୟଙ୍କ ଶକ୍ତି ଦ୍ୱାରା ପରିଚାଳିତ ହୋଇଥାଏ। ପ୍ରତିଦିନ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ସୂର୍ଯ୍ୟ ନମସ୍କାର ଉପରେ କରାଯାଇଥିବା ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି ଯେ ସୂର୍ଯ୍ୟ ନମସ୍କାର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଶରୀରକୁ ସୁସ୍ଥ ରଖେ। ସକାଳେ ଘରର ମୁଖ୍ୟ କବାଟ ଖୋଲିବା ପରେ କରନ୍ତୁ ଏହି ଛୋଟ କାମ, ଘରକୁ ଆସିବ ସୁଖ ସମୃଦ୍ଧି। ଆମ ଜୀବନରେ ଶାସ୍ତ୍ରର ଅନେକ ମହତ୍ତ୍ୱ ରହିଅଛି। ଶାସ୍ତ୍ରରେ ମନୁଷ୍ୟର ସମସ୍ତ ବିଷୟ ସମ୍ପର୍କରେ ସୂଚନା ଦିଆଯାଇଥାଏ।
ଶାସ୍ତ୍ର ଅନୁସାରେ, ବାସ୍ତୁଶାସ୍ତ୍ର ଅନୁସାରେ ଘର ତିଆରି କରିବା ଉଚିତ। ଘରେ ସୁଖ ଶାନ୍ତିରେ ରହିବାକୁ ହେଲେ କେତେକ ଉପାୟ କରିବାକୁ ପଡ଼ିଥାଏ। ସେହିଭଳି ରହୁଥିବା ଘରର ଦ୍ୱାରର ମୁହଁର ମଧ୍ୟ ମହତ୍ତ୍ୱ ରହିଛି। ଘରର ମୁଖ୍ୟ ଦ୍ୱାରର ବହୁତ ମହତ୍ତ୍ୱ ରହିଥାଏ। ଯଦି ଘରର ଦ୍ୱାର ମୁହଁ ବାସ୍ତୁ ଅନୁଯାୟୀ ହୋଇଥାଏ, ତେବେ ସେହି ଘରେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଠିକ୍ ରହିଥାଏ ଏବଂ ସେହି ଘରେ ରହୁଥିବା ଲୋକଙ୍କ ସୁଖ ସମୃଦ୍ଧି ବଢ଼ିଯାଏ। ଶାସ୍ତ୍ରରେ ମୁଖ୍ୟ ଦ୍ୱାରକୁ ଗ୍ରହମାନଙ୍କ ଦ୍ୱାର ବୋଲି ମନାଯାଏ। ଭାରତୀୟ ହିନ୍ଦୁ ଶାସ୍ତ୍ର ଅନୁସାରେ ଘରର ଦ୍ୱାରକୁ କଳସ, ଆମ୍ବପତ୍ର, ନଡ଼ିଆ, ଫୁଲ, ଅଶୋକ ଦ୍ୱାରା ସଜାଇବାର ପରମ୍ପରା ରହିଛି। ତେବେ ଆସନ୍ତୁ ଜାଣିବା ଘରର କିଛି ସମସ୍ୟା ଦୂର କରିବା ପାଇଁ ଉପାୟ। ଘରର ଦ୍ୱାର ମୁହଁରେ ଏହି ଦୁଇଟି ଉପାୟ କରିବା ଦ୍ୱାରା ଘରର ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ଅନେକ ଗୁଡ଼ିଏ ଦୋଷରୁ ଦୂର କରିଥାଏ। ଯଦି ଆପଣ କିଛି ଛୋଟ ବଡ଼ ଅସୁବିଧାକୁ ନେଇକି ଚିନ୍ତିତ ରହୁଛନ୍ତି, ତେବେ କିଛି ଉପାୟ କରିବା ଦ୍ୱାରା ତାହା ଦୂର ହୋଇଯିବ। ଯେତେବେଳେ ଆପଣ ଦ୍ୱାର ମୁହଁ କବାଟ ଖୋଲୁଛନ୍ତି, ସେତେବେଳେ କିଛି ଗଙ୍ଗାଜଳ ଆଣିକି ଛିଞ୍ଚନ୍ତୁ। ଘରର କବାଟରେ ସ୍ୱସ୍ତିକ ଚିହ୍ନ ମଧ୍ୟ ବନାନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସେହି ସ୍ୱସ୍ତିକ ଚିହ୍ନକୁ ହଳଦୀ ଓ ସିନ୍ଦୁର ଦ୍ୱାରା କରନ୍ତୁ। ଏବଂ ବନ୍ଧୁଗଣ, ଆପଣ ଏହାକୁ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ଦ୍ୱାର ମୁହଁରେ ଅଶୋକ ଓ ଆମ୍ବର ପତ୍ରକୁ ସୂତାରେ ବାନ୍ଧି ଘରର ଦୁଆର ମୁହଁରେ ଲଗାନ୍ତୁ। ଏହି ସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଘରକୁ କୌଣସି ଖରାପ ଶକ୍ତି ପ୍ରବେଶ କରିପାରିବ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ବଜାୟ ରହିବ। କେବେ ମଧ୍ୟ କାହାର କୌଣସି ଅସୁବିଧା କିମ୍ବା ଅଭାବ ରହିବ ନାହିଁ। ଅର୍ଥଜନିତ କୌଣସି ସମସ୍ୟା ଦେଖିବାକୁ ମିଳିବ ନାହିଁ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ଭଲ ରହିବ। ଆପଣଙ୍କ ଘର ଉପରେ କୌଣସି କୁଦୃଷ୍ଟି ପଡ଼ିବ ନାହିଁ। ଯଦି ଆପଣ ଏହି ନିୟମ ଗୁଡ଼ିକୁ ମାନି ଚଳିବେ, ତେବେ ଆପଣଙ୍କ ଘରେ ଥିବା ସମସ୍ତ ବାସ୍ତୁ ଦୋଷର ବିନାଶ ଘଟିବ। ଯଦି ଆପଣଙ୍କର ଦ୍ୱାର ସବୁବେଳେ ପରିଷ୍କାର ରହିଥାଏ, ତେବେ ସେହି ମୁଖ୍ୟ ଦ୍ୱାର ମାଧ୍ୟମରେ ଘରକୁ ସମସ୍ତ ପ୍ରକାର ଭଲ ଶକ୍ତି ପ୍ରବେଶ କରିଥାନ୍ତି। ଏହା ଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ସବୁବେଳେ ଖୁସିରେ ରହିଥାନ୍ତି। ଘରର ମୁଖ୍ୟ ଦ୍ୱାର ଉପରେ କେବେ ମଧ୍ୟ କୌଣସି ପ୍ରକାର ବୃକ୍ଷର ଛାଇ ପଡ଼ିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିଥିବ।